ନମସ୍କାର ବନ୍ଧୁଗଣ, 10ଟି କଥା ଆପଣଙ୍କ କାମରେ ଆସିବ। ପଲିସ୍ କରାଯାଇଥିବା ଚାଉଳର ଭାତ ଖାଆନ୍ତୁ ନାହିଁ। ଡାଲିକୁ ଚୋପା ସହିତ ଖାଆନ୍ତୁ। ସବୁଜ ପନିପରିବା, ସାଲାଡ଼, ଫଳ ସେବନ ଅନ୍ୟ ଅପେକ୍ଷା 3 ଗୁଣ କରନ୍ତୁ। ଭୋଜନ ପରେ କ୍ଷୀର ପିଅନ୍ତୁ ନାହିଁ। ଭୋଜନ କରିବା ପରେ କ୍ଷୀର ପିଇବା ଏବଂ ଶୋଇବା ମଝିରେ 2 ଘଣ୍ଟାର ଅନ୍ତର ରଖନ୍ତୁ। ଭୋଜନ ପରେ 10 ମିନିଟ୍ ବ୍ରଜାସନରେ ବସିଲେ ଆପଣଙ୍କର ଲାଭ ହେବ। ଭୋଜନ ପରେ ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ଶୋଇଲେ ପଚନ କ୍ରିୟାର ବାଧା ପହଞ୍ଚେ ତଥା ନିଦ୍ରା ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ସୁସ୍ଥ ଲାଗେ ନାହିଁ। ଦିନକ ଭିତରେ 2.5ରୁ 3 ଲିଟର ପାଣି ପିଅନ୍ତୁ। ଭୋଜନ ମଝିରେ ପାଣି ପିଅନ୍ତୁ ନାହିଁ। ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ କିମ୍ବା ଭୋଜନର ଦେଢ଼ ଘଣ୍ଟା ପରେ ପାଣି ପିଅନ୍ତୁ। ଅବଶିଷ୍ଟ ସମୟରେ ପାଣି ପର୍ଯ୍ୟାପ୍ତ ମାତ୍ରାରେ ଢୋକି ଢୋକି ଧୀରେ ଧୀରେ ପିଅନ୍ତୁ। ଯେଉଁ ଋତୁରେ ଯେଉଁ ଫଳ ମିଳୁଥିବ ତାହା ହିଁ ଭରପୁର ଖାଇବା ଉଚିତ। ମନରେ କ୍ରୋଧ, ଚିନ୍ତା, ବିକୃତା, ଦୁଃଖ ହୋଇଥିଲେ ସେହି ସମୟରେ ଭୋଜନ କରନ୍ତୁ ନାହିଁ। ଗରିଷ୍ଠ, ବାସି, ଛଣାଛଣି ଖାଦ୍ୟ ଗ୍ରହଣ ନ କଲେ ପାଚନ ଶକ୍ତିର ମଜବୁତ ରହେ। ସପ୍ତାହରେ ଗୋଟିଏ ଦିନ ଉପବାସ କରନ୍ତୁ। ସେଦିନ କେବଳ ଲେମ୍ବୁ ଅଥବା ଲେମ୍ବୁର ମହୁ ମିଶା ପାଣି ସେବନ କଲେ ଆପଣଙ୍କର ସୁସ୍ଥ ଦେହ ରହିବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।